ବିବାହିତା ସ୍ତ୍ରୀ ପାଖକୁ ଆସିବା ପାଇଁ ଛଟପଟ ହେବ। କେବଳ ନାଭି ତଳେ ଗୋଟିଏ ଜିନିଷ ଲଗେଇ ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିବେ, ସେ ଆପଣଙ୍କ ପାଖକୁ ଆସିବା ପାଇଁ ତଡ଼ପିଯିବ, ଆପଣଙ୍କୁ ନ ଦେଖିଲେ ରହିପାରିବ ନାହିଁ। ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି କିନ୍ତୁ ତାକୁ ପଟେଇ ପାରୁନାହାନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ, କାହିଁକି ନା ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ସବୁଠାରୁ ଶକ୍ତିଶାଳୀ ସ୍ତ୍ରୀ ବଶୀକରଣ ଉପାୟ। ଏଇ ବିଧିକୁ କରିବା ମାତ୍ରେ ଆପଣ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ନିଜ ମନରେ ଥିବା କିଛି ବି ଇଚ୍ଛା ତାଠାରୁ ଆଦାୟ କରିବା ପାଇଁ, ପୂରଣ କରିବା ପାଇଁ, ତେବେ ମଧ୍ୟ ଏଇ ଉପାୟଟି ଆପଣଙ୍କ ବହୁତ କାମରେ ଆସିବ। ତେବେ ଚାଲନ୍ତୁ ଜାଣିବା ଏଇ ବିଧିକୁ କିପରି କରିବେ, କେମିତି କରିବେ, ଯାହାଦ୍ୱାରା ଆପଣଙ୍କୁ ରେଜଲ୍ଟ ମିଳିବ। ଦେଖନ୍ତୁ, ମୁଁ କିଛି ବିଶେଷ ସାମଗ୍ରୀ ଏଠାରେ ରଖିନାହିଁ। କେବଳ ଜାଳିବା ପାଇଁ ଆପଣ ଦିଆସିଲି ବା ଲାଇଟରଟିଏ ନେଇ ଆସିବେ, ସାଧା କାଗଜ ଆଣିବେ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ ଆସିବେ। ତେବେ ଏତିକି ଜିନିଷରେ ଆଜିର ଏଇ ଉପାୟଟିକୁ କରିବେ। ଏଇ ବିଧିଟିକୁ ମନେ ରଖନ୍ତୁ, କେବଳ ଆପଣ ସୋମବାର ଦିନ ପ୍ରୟୋଗ କରିବେ। ଅନ୍ୟ କୌଣସି ଦିନ ଏଇ ବିଧିଟିକୁ ପ୍ରୟୋଗ କଲେ କୌଣସି ରେଜଲ୍ଟ ମିଳିବ ନାହିଁ। ସୋମବାର ଦିନ କ'ଣ କରିବେ? ଏହିପରି କାଗଜ ଆଣିକି ପ୍ରଥମେ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରୁଛନ୍ତି, ବା ଆପଣ ଯଦି ଜଣେ ନାରୀ ବା ଝିଅ, ଆପଣ କେଉଁ ପୁଅ ବା ପୁରୁଷକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏଇ ଉପାୟଟିକୁ ବ୍ୟବହାର କରିପାରିବେ। ପ୍ରଥମେ ଆପଣ ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀମା। ଏଇଠି ତଳେ ଲେଖିବେ ବଶ୍ୟମ, ଆଉ ତାପରେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖିଲେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ବଶୀକରଣ ମନ୍ତ୍ର ବତାଉଛି, ସେ ମନ୍ତ୍ରଟିକୁ ତଳେ ଲେଖିବେ। ଆମୁକଂ ହ୍ରିମ୍ କୁମାରାୟ ବସଂ। ଏହିପରି ହେଉଛି ମନ୍ତ୍ର। କେବଳ ମନ୍ତ୍ର ଆମେ ଲେଖିଛେ, ଅନ୍ୟ କିଛି ଜିନିଷ ଅଛି ଯାହାକୁ ଆମେ ଏଇ କାଗଜ ଉପରେ ବର୍ତ୍ତମାନ ଲେଖିବା। ଆପଣ ପୁରା ଧ୍ୟାନ ସହିତ ଦେଖନ୍ତୁ ମୁଁ କ'ଣ ଲେଖୁଛି। ଆପଣ ଏଇପଟେ ଗୋଟେ ସ୍ୱସ୍ତିକ ଚିହ୍ନଟେ ଆଙ୍କିବେ। ଦେଖନ୍ତୁ, ଏଇ ସ୍ୱସ୍ତିକ ଚିହ୍ନରେ ଚାରୋଟି ଘର ଅଛି। ଆପଣ ଏଠାରେ କ'ଣ କରିବେ, ଏପରି ଚାରୋଟି ଗୋଲ ବୁଲାଇବେ ଆଉ ତା ଭିତରେ ବିନ୍ଦୁ ଦେଇଦେବେ। ବର୍ତ୍ତମାନ ଏହିପରି ଗୋଟେ ଚିହ୍ନ କରିବେ। ଦେଖନ୍ତୁ, ମୁଁ ଯେମିତି ଚିହ୍ନଟି କରୁଛି, ଏଇଠି ଲେଖିବେ ଲିଙ୍ଗ, ଏଇଠି ଲେଖିବେ ସର୍ବ ବସଂ। ଆପଣ ଦେଖିପାରୁଛନ୍ତି, ମୁଁ ପାଖରୁ ଦେଖାଇ ଦେଉଛି, ଆପଣ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ଡିଟୋ ଆପଣ କାଗଜ ଉପରେ ଲେଖିଦେବେ। ତାପରେ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। କୌଣସି ଜିନିଷ ଯାହାକୁ ଆପଣ ନିଜ ନାଭି ତଳେ ମାରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ବିଚଳିତ ହେଇଯିବ, ଆଜି ମୁଁ ଆପଣଙ୍କୁ ବତେଇବି। ଧ୍ୟାନ ସହିତ ଦେଖନ୍ତୁ, ଏତିକି ଜିନିଷ ଲେଖିଲା ପରେ ଆପଣ କ'ଣ କରିବେ। କାଗଜଟିକୁ ସାମ୍ନାରେ ରଖିବେ ଆଉ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ଉପାୟ କରୁଛନ୍ତି ତା ନାଁଟିକୁ କେବଳ 7 ଥର ଉଚ୍ଚାରଣ କରିବେ। ନାଁଟି 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ, ଏଇଠି ଦେଖନ୍ତୁ ଯେଉଁ ଯନ୍ତ୍ର କରିଛନ୍ତି ତାକୁ ଏହିପରି ଘଷିବେ ଆଉ ଏଇ ମନ୍ତ୍ରଟିକୁ 7 ଥର ଉଚ୍ଚାରଣ କରିଦେବେ। ଆମୁକଂ ହ୍ରିମ୍ କୁମାରାୟ ବସଂ। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ି ନେବେ। ଏହିପରି ମନ୍ତ୍ରଟି ପଢ଼ି ସାରିବା ପରେ ଆପଣ କ'ଣ କରିବେ, ଏଇ କାଗଜଟିକୁ ନିଜ ନାଭିରେ ଛୁଆଇବେ। ମନେ ରଖନ୍ତୁ, ନାଭିରେ ଛୁଆଇବେ, ନାଭି ତଳେ ନୁହଁ। ନାଭିରେ ଛୁଆଇ ସାରିଲା ପରେ ତୁରନ୍ତ ଏ କାଗଜରେ ଆପଣ ନିଆଁ ଲଗେଇଦେବେ, କାଗଜଟିକୁ ଜଳେଇଦେବେ। ଦେଖନ୍ତୁ, କାଗଜଟି ଜଳୁଛି। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ଅଙ୍ଗାରଟି ହେଉଛି, ବର୍ତ୍ତମାନ ଦେଖନ୍ତୁ ମୁଁ ଆପଣଙ୍କୁ ଏଇ ଛୋଟିଆ ଅଙ୍ଗାରରେ ଦେଖାଉଛି। ଆକୁ ନେଇକି ଆପଣ କ'ଣ କରିବେ, ନିଜ ନାଭି ତଳେ ଲଗେଇଦେବେ। ଆଉ ନାଭି ତଳେ ଲଗେଇବା ସମୟରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରୁଥିବେ। ଏହିପରି ଆପଣ 2ରୁ 3 ମିନିଟ୍ ଏଇ ଜିନିଷକୁ, ଏଇ ଅଙ୍ଗାର ବା ପାଉଁଶକୁ ନାଭି ତଳେ ଲଗେଇକି ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବେ। ଆଉ ଦେଖିବେ କେବଳ 3 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଉପାୟଟିକୁ ଆପଣ କେବଳ ସକାଳ 11ଟାରୁ ଆରମ୍ଭ କରି ଦିନ 3ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।